ସିରିଏଲକୁ ଡ୍ରପ୍ କରିକି ତମେ ବାହାରି ଆସିଥିଲ, ଯାହା ମୁଁ ଖବର ପାଇଥିଲି। କାହିଁକି ଏମିତି କରିଥିଲ?
There are many more reasons, but
but ମୁଁ ଶୁଣିଥିଲି କିଛି ଅଲଗା କଥା। ଇଣ୍ଡଷ୍ଟ୍ରିର ଯେଉଁ ରାଜନୀତି ଚାଲିଛି, ଯେଉଁ ଗ୍ରୁପିଜିମ୍ ଅଛି, ତମେ କୋଉ ଗ୍ରୁପ୍ ଭିତରେ ଅଛ? ତମକୁ ଲାଗେ ଗୋଟେ ସିନେମା ଇଣ୍ଡଷ୍ଟ୍ରିରେ ଆଉ ଗୋଟେ ଅଭିନେତ୍ରୀ ଆଉ ଗୋଟେ ଅଭିନେତ୍ରୀର ଭଲ ବନ୍ଧୁ ହେଇପାରିବ ଜୀବନ ସାରା?
ହଁ, ଜୀବନ ସାରା।
ତମ ମନର ମଣିଷ କେମିତି ହବା ଦରକାର?
ମୋ ମନର ମଣିଷ ହବା ଦରକାର।
ସନୋଜ ଭଳିଆ?
What?
ଆଜି ଆମ ସାମ୍ନାରେ ଅଛନ୍ତି ସୁଚରିତା। Welcome Sucharita, heart to heart ଶୋକୁ।
Thank you so much.
ଧନ୍ୟବାଦ ଟାଇମ୍ ଦେଇଥିବାରୁ। ବ୍ୟସ୍ତ ଜୀବନ, ବର୍ତ୍ତମାନ ଯୋଡ଼ି ନମ୍ବର ୱାନ୍ ଚାଲିଛି। ମୁଁ ଜାଣିପାରୁଛି ଗୋଟେ ଆର୍ଟିଷ୍ଟର କମିଟମେଣ୍ଟ, ତାର ରିଆଲିଟି ଶୋ ହଉ, ତାର ପରଫର୍ମାନ୍ସ ହଉ, ତାକୁ ନେଇକି କ'ଣ ଗୋଟେ ଆର୍ଟିଷ୍ଟର ପ୍ରିପାରେସନ୍, ସେଟା ମୁଁ ଭଲ କି ବୁଝିପାରେ। ତ ତାପରେ ବି ତମେ ଟାଇମ୍ କାଢ଼ିକି ଆସିଲ। ଆଚ୍ଛା, ଭାରି ଜଲ୍ଦି ଯିବା। ମୁଁ ଟିକେ କିଛିଟା ଉତ୍ସାହିତ ତମକୁ କିଛିଟା ପ୍ରଶ୍ନ ନେଇକି। ସେଟା ତ ଭଲ ପାଇବା ଇଏ ସବୁ ସେ ତ ରହିଲା। ତାପରେ ବର୍ତ୍ତମାନ ତମେ ହଠାତ୍ ସିରିଏଲ ଚାଲିଥିଲା, ବହୁତ ହେଭି ଟିଆରପି ଥିଲା, ବହୁତ ଭଲ ଟିଆରପି ଥିଲା ସିନ୍ଦୁରର ଅଧିକାର। ହଠାତ୍ ସିରିଏଲକୁ ଡ୍ରପ୍ କରିକି ତମେ ବାହାରି ଆସିଥିଲ, ଯାହା ମୁଁ ଖବର ପାଇଥିଲି, ମାନେ ଏମିତି ମାନେ ଯୋଉଟା ଲୋକାଲ ଭୋକାଲ ଇନଫର୍ମେସନ ଆସେ। କାହିଁକି ଏମିତି କରିଥିଲ?
Because of my health issues, because ଯୋଉଠି ସୁଟ୍ ହେଉଥିଲା ଆମର, that was very far from ମାନେ ମୋ ଘରଠୁ, that was very far. ତ ଡେଲି ଟ୍ରାଭେଲ୍ ଇସ୍ୟୁଜ୍ ବି ପ୍ରୋବ୍ଲେମ୍, ମାନେ ମୋତେ ମୋ ହେଲ୍ଥ ବି ଠିକ୍ ରହୁନଥିଲା ସେ ଟାଇମ୍ରେ, ଆଣ୍ଡ ସମ୍ ଅଦର ରିଜନ୍ସ ମୋତେ କେଉଁଠି ନା କେଉଁଠି ଲାଗିଲା କି I should leave. There are many more reasons, but Many more-
Many more reasons, ମୁଁ ତ ଜାଣିଛି। କିଛି ଜିନିଷ, ସେଇଥିପାଇଁ ପଚାରିଲି ସେ ରିଜନ୍ସ ଗୁଡାକ।
Reason-
ମାନେ ଦେଖ, ତମେ ଛାଡ଼ିଲ, ତାପରେ ହଠାତ୍ ସିରିଏଲ ଚାଲିଥିଲା, ଭଲ ଟିଆରପି ଥିଲା ତମର, ମାନେ ସିରିଏଲର ହିରୋ ଯିଏ ସନୋଜ, ସିଏ ବି ହଠାତ୍ ଆପ୍ଲିକେସନ ପକେଇଲେ କି ଆମେ କରିବିନି, ମୁଁ ବି ବାହାରି ଯିବି। ଏଇ ଟାଇପ୍ର ଜିନିଷ ସବୁ ଥିଲା ତା ଭିତରେ। ବଟ୍ ଏପାର୍ଟ ଫ୍ରମ୍ that, ଏତେ ଷ୍ଟ୍ରଙ୍ଗ ଡିସିସନ୍ କାହିଁକି ନେଲ, ଯେତିକି ତମେ ଜାଣିଛ ଅଡ଼ିଏନ୍ସ ସେ ସିରିଏଲକୁ ଆପ୍ରିସିଏଟ୍ କରିଥିଲେ in a very large manner, ସିନ୍ଦୁରର ଅଧିକାର? ହଠାତ୍ ସୁଚରିତା ପଳଉଛନ୍ତି ସିରିଏଲ ଛାଡ଼ିକି। ତାପରେ ମ୍ୟୁଜିକ୍ ଭିଡ଼ିଓରେ କିଛିଟା ଦେଖିଲି, ରିଲ୍ସରେ ଦେଖିଲି, ମାନେ ମୁଁ ଦେଖିଲି, ଅଡ଼ିଏନ୍ସ ବି ଦେଖିଲେ, ଆଣ୍ଡ ଗୁଡ଼ାଏ ଇସ୍ୟୁସ୍ ଥିଲା ତା ଭିତରେ। ତା ଭିତରେ ଏମିତି କିଛି ଇସ୍ୟୁସ୍ ଥିଲା କି ହିରୋଇନକୁ ନେଇକି, ପ୍ଲାଟଫର୍ମକୁ ନେଇକି? ନା ତା ପୂର୍ବରୁ ଆଉ ଜଣେ ସିମରନ ଥିଲେ ତା ଦେହରେ, ତମେ ଥିଲ।
ନୀଲାକ୍ଷୀ ବି ଥିଲେ।
ନୀଳାକ୍ଷୀ ଥିଲେ, ସିଏ ବାହାରି ଗଲେ। କ'ଣ ଏତେ କମ୍ପ୍ଲିକେସି କାହିଁକି ଥିଲା?
କମ୍ପ୍ଲିକେସି କହିବି କି ଫର୍ଷ୍ଟ ସେଇଟା ସବୁ ଶୋରେ ହୁଏ, ମାନେ ପ୍ରୋଟାଗନିଷ୍ଟ, ଆଣ୍ଟାଗନିଷ୍ଟ ଆଉ ଯଦି ଗୋଟେ ଶୋରେ ଥାଆନ୍ତି, ଖିଟପିଟ ତ ସବୁ ଶୋରେ ଲାଗିକି ରୁହେ। ବଟ୍ the thing is କି ଆମ ଭିତରେ ସେମିତି କିଛି ନଥିଲା। ମେନି ମୋର୍ ରିଜନ୍ସ ଏଇଥିପାଇଁ କହିବି, ଫର୍ଷ୍ଟ ମେନ୍ ରିଜନ୍ ଥିଲା କି ମୋର ହେଲ୍ଥ ଇସ୍ୟୁଜ୍। ଷ୍ଟାର୍ଟିଂ ଫେଜ୍ରୁ ହିଁ ଯେତେବେଳେ ମୁଁ ଅଧିକ ଟ୍ରାଭେଲ୍ କରୁଥିଲି, because ଯେହେତୁ ମୁଁ କହିଲି ମୋ ଘରଠୁ ସୁଟିଂ ସେଟ୍ ବହୁତ ଦୂର ଥିଲା, ଡେଲି ଟ୍ରାଭେଲ୍ କରିବା is a very difficult thing, ମାନେ ମୋ ପାଇଁ ତ ଥିଲା। That too whole night. Serials is very hectic, ମାନେ ତମେ ବି ଜାଣିଛ କି ସିରିଏଲ୍ କରିବା is not that easy.
Not a cup of tea, yes, for everyone.
ତ ସିରିଏଲ୍ କରିବା ଭିତରେ ନିଜର ହେଲ୍ଥକୁ ଉପରେ ଫୋକସ୍ କରିବା, ପୁଣି ଆଉଥରେ କାମ କରିବା, ପୁଣି ତା ସହିତ ଏକ୍ସଟ୍ରା ଫ୍ୟାମିଲିର ବି ପ୍ରୋବ୍ଲେମ୍ ଥାଏ, ସେଇ ସବୁ
ବଟ୍ ମୁଁ ଶୁଣିଥିଲି କିଛି ଅଲଗା କଥା, ଯେମିତିକି ତମର ଆର ହିରୋଇନ ସାଙ୍ଗରେ ନ ପଡ଼ିବା, ତାର ତମ ସାଙ୍ଗରେ ନ ପଡ଼ିବା, ଆଣ୍ଡ ଯିଏ ସିରିଏଲରେ ଯିଏ ହିରୋ ଥିଲେ ତାଙ୍କୁ ନେଇକି ଇସ୍ୟୁଜ, ଆଣ୍ଡ ତମର ତାଙ୍କ ସାଙ୍ଗରେ କିଛି ରିଲେସନ ଥିଲା କି?
ନା।
ଲଭ୍ ଲାଇଫ ଥିଲା?
No.
ନୁହଁ, ବଟ୍ ମୁଁ ତମ ଦି ଜଣଙ୍କୁ ଦେଖିଛି, ଯେମିତି କହୁଥିଲି, ସାଙ୍ଗରେ ରାଜଧାନୀର ବହୁତ ଜାଗାରେ ମୁଁ ଦେଖିଛି, କଫି ସପ୍ ହଉ କି ସିନେମା ହଲ୍ ହଉ କି କୌଣସି ପ୍ରମୋସନାଲ ଆକ୍ଟିଭିଟିଜ ହଉ, I found you many times together, Sanoj and you.
Sanoj is a very good friend of mine because we
Friend ର ଟ୍ୟାଗଲାଇନ ରେ the entire license we normally get ନା।
ଆରେ ନା, ନା। The thing is we both belong to the same place.
କି ସାଙ୍ଗ?
ମାନେ ବ୍ରହ୍ମପୁର ସିଏ ବି ବିଲଙ୍ଗ କରେ, ମୁଁ ବି, ମୋ ପିଲା, ମୋ ଜନ୍ମ ବି ସେଇଠି ହିଁ ହେଇଛି।
ବ୍ରହ୍ମପୁର, ତମେ ବ୍ରହ୍ମପୁରିଆ ଦି ଜଣ ଯାକ?
ନାଇଁ, ମୋ ନେଟିଭ୍ ହେଉଛି ପୁରୀ, କାକଟପୁର।
ପୁରୀ?
ହଁ।
ଆଉ ବ୍ରହ୍ମପୁର?
ବ୍ରହ୍ମପୁର ମୁଁ ଜନ୍ମ, ମୋର ଜନ୍ମଟା କିନ୍ତୁ ବ୍ରହ୍ମପୁରରେ। ମୋ ଫ୍ୟାମିଲି ସେମାନେ ପୁରୀ, ମୋ ବାପା ମାମା, because ବାପାଙ୍କ ସର୍ଭିସ୍ ସେଇଠି ଥିଲା।
ତ ବର୍ତ୍ତମାନ କଥା ହେଲା, ଯେମିତି ମୁଁ କହିଲି, ସେ ସିରିଏଲ ଛାଡ଼ିକି ଗଲ, ଏମିତି ଗୋଟେ ଲଭ୍ ଲାଇଫ୍ର ଗୋଟେ କଥା ଆସିଥିଲା କି ଭଲ ପାଇବାକୁ ନେଇକି, ୟା ତ ରିଜେକ୍ସନକୁ ନେଇକି, ୟା ତ ବଡ଼ ଷ୍ଟାର ହେବା, ସିରିଏଲରୁ ବାହାରି ଯିବା, ସିନେମାରେ କାମ କରିବା, ମ୍ୟୁଜିକ୍ ଭିଡ଼ିଓରେ କଣ୍ଟିନ୍ୟୁଅସ୍ କାମ କରିବା, ତା ଦେହରେ କ୍ୱିକ୍ ମନି ଗୋଟେ ଆସିଯାଏ, ଏଇସବୁ ଜିନିଷ ବି କେଉଁଠି ନା କେଉଁଠି।
ମ୍ୟାଟର କରେ।
ମ୍ୟାଟର କରେ? ତମକୁ ମ୍ୟାଟର କରିଥିଲା?
Definitely କରେ।
ସେଇଥିପାଇଁ ଛାଡ଼ିଥିଲ?
ନାଇଁ, ସେଥିପାଇଁ ଛାଡ଼ିନଥିଲି। You asking very cleverly.
Very very simple question, yeah.
Okay. ତ ଠିକ, ମାନେ ମୁଁ ଯେମିତି କହିଲି କି ମୋ ଛାଡ଼ିବା ପଛରେ ବହୁତ ସାରା ରିଜନ୍ ଥିଲା। The main reason was my health issues.
Main reason was, I heard, cat fight.
ହଁ। Cat fight?
Cat fight.
Okay.
Yes.
Okay, ହଁ, ଯଦି ତମେ ସେଇଟା ପଚାରୁଛ।
Cat fight for a tiger.
What? No.
No?
Not at all. Thing is କି ସବୁ ସିରିଏଲରେ ସେଇଟା ରୁହେ, ଯେମିତିକି ମୁଁ କହିଲି ଆଣ୍ଟାଗନିଷ୍ଟ ଆଉ ପ୍ରୋଟାଗନିଷ୍ଟ ଦୁଇଟା ଝିଅ ଥିବେ ମାନେ ସେଠି ଝଗଡ଼ା ହବ ହିଁ ହବ।
ଆଚାର ବୋଟଲ ଭାଙ୍ଗିବ।
ଭାଙ୍ଗିବ ଡେଫିନେଟଲି। ଝିଅମାନଙ୍କ ଭିତରେ ସେଇଟା ଅଛି। ସିଏ ଟିକେ ମାନେ ଆସିଯାଏ ନା, ମାନେ ଗୋଟେ ସିରିଏଲରେ କାମ କରୁଛି, ତାକୁ ଯଦି କିଏ ଟିକେ ଅଧିକ ଆପ୍ରିସିଏଟ୍ କରିଦେଲା ସେତେବେଳେ, ଆଣ୍ଡ that two ସେତେବେଳେ ଆମେ ଏତେ ବି ମେଚ୍ୟୋର ନଥିଲୁ ଯେତେ ମୁଁ ଛାଡ଼ିକି ହଁ।
She is opening the innings, huh, with her lines.
ତ ସେତେବେଳେ ଯେତେବେଳେ ମୁଁ ଫାର୍ଷ୍ଟ ଏଣ୍ଟ୍ରି କରିଥିଲି ସିରିଏଲରେ, ନୀଲାକ୍ଷୀ ଥିଲା ସେତେବେଳେ ଥିଲା, we not that much mature କି ଚାଲ ତାର ଟିକେ ହେଇଗଲା, ଏ ତାର ହେଇଗଲା, ସିଏ ଆରେ ସିଏ ଏଇଟା କରିଦେଲା, ତ ଏମିତି ହେଇଯାଏ। ବଟ୍ ଧୀରେ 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 ଲେଟର ଅନ୍ ସେଇଟା ଧୀରେ ଧୀରେ ଠିକ୍ ହେଇଯାଏ। ତ କ୍ୟାଟ୍ ଫାଇଟ୍ ଏଇଟା ସବୁଠି ଚାଲେ, ସବୁ ଶୋଜ୍ରେ ଚାଲେ, ତ ସେମିତି କିଛି ନଥିଲା।
ତମକୁ କେମିତି ଲାଗିଲାନି କି ଆର ଯୋଉ ବି କ୍ୟାଟ୍ ଫାଇଟ୍ ହେଇଥିଲା, ଯୋଉ ବି ରିଜନ୍ ଥିଲା, ସିଏ ମେ ବି ତମ ଫୁଟେଜ ବେଶୀ ନେଇଯାଉଥିବ ଅନ୍ ଫ୍ରେମ୍, ସେଥିପାଇଁ କିଛି ଇସ୍ୟୁ ହେଇଥିଲା କି ସେମିତି କିଛି?
ନା, ସେମିତି କିଛି, because ଆମର ଯିଏ ପ୍ରଡ୍ୟୁସର ଥିଲେ, ସିଏ ବହୁତ ହି ସିନ୍ସ ଯାହା ବି ଲେଖୁଥିଲେ ସମସ୍ତଙ୍କ ପାଇଁ ସମାନ ଜିନିଷ ହିଁ ଲେଖୁଥିଲେ। କେବେ ଆମକୁ କେବେ ଏଇଟା ଫିଲ୍ ହେଇନି କି ମୁଁ ଅଧିକ ସ୍କ୍ରିନ୍ରେ ଦେଖାଯାଉନି, ସିଏ ଅଧିକ ଦେଖାଯାଉଛି। ଏମିତି କେବେ ବି ଫିଲ୍ ହେଇନି।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କଥା ସୁଚରିତା, ଯାହା ମୁଁ ଶୁଣିଲି, ସୁଟିଂ ଚାଲିଛି ଆଣ୍ଡ ଯଦି ଡିରେକ୍ଟର ତମକୁ ବେଶୀ କାମ କରେଇଦେଲା ୟା ତ ବେଶୀ ନଚେଇଦେଲା ୟା ତ ବେଶୀ ସମୟ ତମକୁ ଦବାକୁ ପଡ଼ିଲା ଗୋଟେ ଦିନରୁ, ଯଦି ସେକେଣ୍ଡ ଡେ ହେଇଗଲା, ତାପରେ ସେକେଣ୍ଡ ଡେର ଚାର୍ଜେସ୍ ତମେ ମାଗ କି ନା ସେକେଣ୍ଡ ଡେ ମୋତେ ଚାର୍ଜେସ୍ ଦରକାର?
Never.
Costume ନୁହଁ, କେବେ ଡିଫିକଲ୍ଟିଜ ଆସିନି?
କେବେ ବି ନୁହଁ, କେବେ ବି ସେମିତି ଆସିନି।
କୌଣସି ଡିରେକ୍ଟର ସାଙ୍ଗେ ଝଗଡ଼ା ହେଇନି ଅନ୍ ଲୋକେସନ?
କେବେ ନେଭର, ନେଭର। ମୁଁ କେବେ କରିନି, because
Discomfort feel କରିନ? ମୁଁ ଶୁଣିଥିଲି ଟ୍ୟାଣ୍ଟ୍ରମ୍ ଅଛି ସୁଚରିତାର ବହୁତ ମାତ୍ରାରେ।
ଗଡ୍, ଏଇଟା ତମ ମୁହଁରୁ ଜଣା ପଡୁଛି ତମେ ବହୁତ ମିଛ କହୁଛ। ତମେ ବିଲକୁଲ ଶୁଣିନଥିବ।
ମୁଁ କାହିଁକି ମିଛ କହିବି?
ତମେ ଟାଣ୍ଟ୍ରମ୍ସ ଗଡ୍, ମୋ ଭିତରେ ସେ ଜିନିଷଟା ହିଁ ନାହିଁ।
ମତେ କ'ଣ ମିଳିବ ମିଛ କହିଲେ? ନାହିଁ?
ନା।
ଆଚ୍ଛା, ବେଳେବେଳେ ଭୁଲ ଇନଫର୍ମେସନ ବି ଆସେ। ଆଉ ପଚାରିବାଟା ଏଇଟା, ଯେହେତୁ ଆମେ ବସୁଛୁ ହାର୍ଟ ଟୁ ହାର୍ଟ ଶୋରେ, ତ ଯାହା ମତେ ଶୁଭିଲା ମୁଁ ତାକୁ ପଚାରିଦେଲି ଟେବୁଲ ଉପରେ କି ଏଇଟା କେତେ ଦୂର ସତ, କାହିଁକିନା ସେଇଟା ହିଁ ଆମ ଅଡ଼ିଏନ୍ସ ଶୁଣିବେ।
ଡେଫିନେଟଲି। ସେଇଟା ତମେ କହିଲ, ପଚାରିଲ।
ଆଜ୍ ଆନ୍ ଆର୍ଟିଷ୍ଟ ତମେ ସେଲିବ୍ରିଟି, ଓଡ଼ିଶାର ଅନେକ ଦର୍ଶକ ତମର ପ୍ରୋଗ୍ରାମ ଦେଖନ୍ତି, ତମ ଗୀତ ଦେଖନ୍ତି, ତମ ସିରିଏଲ ଦେଖଛନ୍ତି, ଯାହା ବି ସବୁ କରୁଛ ବର୍ତ୍ତମାନ ଯୋଡ଼ି ନମ୍ବର ତା ଦେହରେ ପରଫର୍ମ କରୁଛ ଯୋଡ଼ି ନମ୍ବର 1ରେ, ତ ଏ ସବୁ ଜିନିଷ ଅଡ଼ିଏନ୍ସ ବି ଜାଣିବା ଦରକାର କି ସୁଚରିତା କିଏ।
ହଁ।
ତ ସେଥିପାଇଁ ମୁଁ ଟିକେ ଡିଟେଲ୍ସରେ କିଛିଟା ପ୍ରଶ୍ନକୁ ଛୁଉଁଛି। ତମର ରିଲେସନସିପ୍ର ଷ୍ଟେଟସ୍ କ'ଣ?
ସିଙ୍ଗଲ।
ସିଙ୍ଗଲ। ସିଙ୍ଗଲ ବଞ୍ଚିବା ସୁବିଧା ସହଜ ରାଜଧାନୀରେ?
It's very peaceful.
Peaceful ଗୋଟେ ଲାଇନ୍ ଯେମିତି ଟ୍ରୁ ଆଣ୍ଡ ଫଲ୍ସ।
ସମସ୍ତଙ୍କର ମାନେ ଭାବିବାର ଜିନିଷ ଅଲଗା ଥାଏ, ମାନେ ମୁଁ
ସତ ଆଉ ମିଛ ଦୁଇଟା ଜିନିଷ ଅଛି ଦୁନିଆରେ। ଆମେ ବେଶୀ ସତର ସାହାରା ନେଇକି ବଞ୍ଚନ୍ତି, ଖୁସିରେ ରୁହନ୍ତି, ନା ବହୁତ ଜାଗାରେ କିଛି ମିଛ କହିକି ନିଜର ଭ୍ୟାଲ୍ୟୁ ବଢ଼େଇଥାନ୍ତି?
ନାଇଁ, ସତ ମିଛ ସେଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ମାନେ ଯଦି ମୁଁ ଜାଣିଛି କି ମୋତେ ଏଇ ଜାଗାରେ ମିଛ କହିଲେ ହଁ, ତ ମୁଁ ମିଛ କହିଦେବି।
ବେନିଫିଟ୍ ମିଳିବ,
ତ ଯଦି ମୁଁ ଜାଣିଛି କି ନାଇଁ, ଏଇ ଜାଗାରେ ଆକ୍ଚୁଆଲି ମୋତେ ସତ କହିବା ଦରକାର, ମୁଁ ସତ କହିବି ସେଇଟା।
ମେକଅପ୍ ଦୁନିଆରେ ମାନେ କେତେ ସତ କଥା ଅଛି ମେକଅପ୍ ଦୁନିଆ ଭିତରେ?
ହଁ। ବହୁତ କମ୍ ସତ କଥା ଅଛି, ବେଶୀ ମିଛ କଥା ଅଛି।
ବହୁତ ପ୍ଲାଷ୍ଟିକ ଅଛି ନା?
ବହୁତ ପ୍ଲାଷ୍ଟିକ୍ ଅଛି।
ଆଉ ବହୁତ ମାତ୍ରାରେ ମେକଅପ୍।
ବହୁତ ମାତ୍ରା।
ସବୁ ଜିନିଷରେ।
ସବୁ ଜିନିଷ।
ମେକଅପ୍ ଆମେ ମୁହଁରେ ନଉ ୟା ତ ଚରିତ୍ରରେ ନଉ ୟା ତ ରିଲେସନସିପ୍ରେ ନଉ। ସେଥିପାଇଁ ମୁଁ ପଚାରିଲି ଲଭ୍ ଲାଇଫ୍ କ'ଣ, ତମେ ତ ଉତ୍ତର ଦେଲନି।
ନାଇଁ, ମୋର ଲଭ୍ ଲାଇଫ୍ ସିଙ୍ଗଲ, ମୁଁ ଯେମିତି କହିଲି। ଆଣ୍ଡ ମାନେ ମୁଁ ତ ଏଇଟା ବି କହିବି କି I am very proud of that କି I am single because I am living a very peaceful life.
Proud ଏଥିରେ ପ୍ରାଉଡ ହବାର କ'ଣ ଅଛି?
Proud is the thing. ଦେଖ, ଲାଇଫ୍ରେ ବହୁତ ସାରା ଜିନିଷ ହୁଏ, ତ ତମେ ଗୋଟେ ଜିନିଷରୁ ନୂଆ ନୂଆ ଏକ୍ସପିରିଏନ୍ସରୁ ତମେ ନୂଆ ନୂଆ ଜିନିଷ ଶିଖ। କିଛି ଜିନିଷରୁ ମୁଁ ବି କିଛିଟା ଲର୍ନ କରିଛି। ତ ମୋତେ କୋଉଠି ନା କୋଉଠି ଲାଗିଛି କି ନାଇଁ, ଏଇ ଫେଜ୍ରେ ମୋତେ ବି ସିଙ୍ଗଲ ରହିବା is a good thing for me.
ଜୀବନର କେବେ ବି ସଫଳତାଟା ପିସ୍ରେ ତ ଆସେନି।
ଓକେ, ହଁ।
ସଫଳତା ଅଛି ମାନେ ପିସ୍ର ଖଣ୍ଡନ ହେଇଛି।
ହଁ।
କେତେ ଦୂର ସତ?
ନାଇଁ, ମୁଁ ଏଇଟା ବିଲିଭ୍ କରେ କି
ନାଇଁ, ତମେ ବିଶ୍ୱାସ କର ଗୋଟେ ଜିନିଷ ଯେ, ବଟ୍ ଏଇ ଯୋଉ ପ୍ରଶ୍ନଟାର ଉତ୍ତର କ'ଣ କହିଲ କି ଆମେ ଯେତେବେଳେ ସଫଳତାର ପାହାଚ ଚଢ଼ିଥାଉ, ତା ପଛରେ ଗୋଟେ ଦୁଃଖ ଆଉ ଗୋଟେ ଛାଇ ହେଇକି ଗୋଡ଼େଇଥାଏ।
ହଁ। ଡେଫିନେଟଲି।
ସେଇଟା କେତେ ସତ, କେତେ ମିଛ?
ସେଇଟା ପୁରା ସତ।
କାରଣ କ'ଣ?
Because ଲାଇଫ୍ରେ ବହୁତ ହର୍ଡଲ୍ସ ଆସେ, ବହୁତ ହି ପ୍ରୋବ୍ଲେମ୍ ଆସେ, ବଟ୍ ତାକୁ ତମେ କେତେ ଓଭରକମ୍ କରିକି ଆଗକୁ ଯାଉଛ, that's very important. କି ତମେ ତାକୁ କେମିତି ମ୍ୟାନେଜ୍ କରୁଛ, ସେଇ ଜିନିଷକୁ ଭାବିକି ବି ତମେ ତା ଭିତରୁ କେମିତି ବାହାରିକି ଆସୁଛ, ସେଇଟା ତମ ଉପରେ ଡିପେଣ୍ଡ କରୁଛି। If you mentally strong, if you mentally stable, ତମେ ସେ ଜିନିଷକୁ, ମୁଁ ତ ଗୋଟେ ଜିନିଷ ବିଲିଭ୍ କରେ କି your mind is very important for you. ଯଦି ତମ ମାଇଣ୍ଡକୁ କଣ୍ଟ୍ରୋଲ କରିବା ତମେ ଲର୍ନ କରିଯିବ ନା, you can do anything you want.
Mind ସେତେବେଳେ ସଜବାଜ ହୁଏ ଯେତେବେଳେ ଆମ ଚାରିପାଖ ସୁସ୍ଥ ଥାଏ।
ହଁ, ଡେଫିନେଟଲି।
ସରାଉଣ୍ଡିଂ।
ରାଇଟ୍, ହଁ। ତ ମୋର କଥା ହେଉଛି, ସିନେମା ଇଣ୍ଡଷ୍ଟ୍ରି ଗୋଟେ ଗୀତଟେ ପାଇବା, ଗୋଟେ ପ୍ରୋଜେକ୍ଟରେ କାମ କରିବା, 30,000, 40,000, 50,000, 60,000, whatever, one day payment ଆସିଯାଏ, କ୍ୱିକ୍ ମନି ଆସେ। ସେ ଗୀତକୁ ବି ରିଚ୍ କରିବା ପାଇଁ ତା ଦେହରେ ବି ହଜାରେ ରାଜନୀତି ଚାଲିଛି ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଭିତରେ। ତ ପରଫର୍ମାନ୍ସ, ଷ୍ଟେଜ୍ ପରଫର୍ମାନ୍ସକୁ ଯିବା ପାଇଁ ତା ଦେହରେ ବି ରାଜନୀତି ଚାଲିଛି। ଯାତ୍ରା ପ୍ୟାଣ୍ଡେଲକୁ ବି ଯିବା ପାଇଁ ଯେଉଁ ଆର୍ଟିଷ୍ଟ ମାନେ ଯାଉଛନ୍ତି, ସେଥିରେ ବି ରାଜନୀତି ଚାଲିଛି। ତମକୁ ଏଇ ଯେଉଁ ଚାଲିଛି ଚାରିପଟେ ଯେଉଁ ଚକ୍ରାନ୍ତ ଅଛି, ମାନେ କ'ଣ କହିବି, ଏଇଟା ଚକ୍ରାନ୍ତ ତ କହିବିନି, ଯେଉଁ ପ୍ରକାର ଏକ୍ସରସାଇଜ ଚାଲିଛି, ଯେଉଁ ପ୍ରକାର ନେଟୱାର୍କିଂ ଚାଲିଛି ଅଣ୍ଡର ଦ ବେଲ୍ଟ, ସେଇ ଫର୍ମାଟ୍ରେ ଗଲେ ହିଁ ତମକୁ କାମ ମିଳିବ, ନହେଲେ ମିଳିବନି। ତମେ କେତେ ଦୂର ୟା ପାଇଁ ମାନେ ୟା ବିଷୟରେ, ଏଇ ଯେଉଁ ଜିନିଷଟା ମୁଁ ପଚାରିଲି, ୟା ବିଷୟରେ ତମର କ'ଣ ଜ୍ଞାନ ଅଛି, କ'ଣ ଜାଣିଛ ତମେ ଏ ବିଷୟରେ?
ଏଇ ଜିନିଷଟା ଯୋଉ ତମେ କହିଲ, ଏଇଟା ମୁଁ ବି ଫେସ୍ କରିଛି।
ତମ ସାଙ୍ଗରେ ହୁଏ?
ମାନେ I have seen people କି କାମ ମାନେ ଯୋଉଠି ଅଧିକ ମୋର କିଛି ଗୋଟେ ଇଭେଣ୍ଟସ୍ ଅଛି, କିଛି ଗୋଟେ ଯାତ୍ରା ଅଛି କି କିଛି ଗୋଟେ ଷ୍ଟେଜ୍କୁ ଯିବାର ଅଛି, ମୋର ଗୋଟେ ପ୍ରୋବ୍ଲେମ୍ ହେଲା କି ମୁଁ ପ୍ୟାମ୍ପର କରିପାରେନି।
ଯେମିତିକି?
I କାଣ୍ଟ do that. ମୋ ପାଖକୁ ଯେତିକି କାମ ଆସେ କାମ
ତମେ ଅଗ୍ନି। ନାଇଁ, ଅଗ୍ନି ଇନ୍ the sense ମୁଁ ଏହା କହିଲି କି ଯାହା ମାନେ ହୃଦୟରେ ଅଛି ସେଇଟା ମୁହଁରେ ଅଛି।
ହଁ।
ମାନେ ଫଟାଫଟ ଉତ୍ତର ଦେବି।
ମୁଁ କାହାକୁ ପ୍ୟାମ୍ପର କରିପାରେନି, ଫାର୍ଷ୍ଟ ଥିଙ୍ଗ ସେଇଟା।
କାମ ପାଇବା ପାଇଁ।
କାମ ପାଇବା ପାଇଁ ମୁଁ କେବେ ବି ପ୍ୟାମ୍ପର କରିପାରେନି। ଯଦି ମୋତେ ମିଳୁଛି, ମୁଁ ସେଥିରେ ଖୁସିରେ ରୁହେ, ନ ମିଳିଲେ it's fine.
ଏବେ ଗୋଟେ ବହୁତ ପୁରୁଣା ସିନିୟର ହିରୋଙ୍କ ସାଙ୍ଗରେ ତମର ଗୋଟେ ଗୀତ ଦେଖିଲି ବୋଧେ 3-4 ଦିନ ପୂର୍ବରୁ।
ହଁ, ଦୀପକ ଭାଇ।
ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। He was once upon a time very good looking, charming hero.
very definite. ଏବେ ବି ସେ ସେମିତି ହିଁ ଅଛନ୍ତି ଦୀପକ।
ଦୀପକ ଭାଇ। ହଁ, I have seen, white shirt ପିନ୍ଧିଥିଲେ, ତମେ ପରଫର୍ମ କରୁଥିଲ। ତା ମାନେ ତମେ କିଛି ଗୋଟେ ମାନସିକ ସ୍ତରରେ କୌଣସି କ୍ରାଇଟେରିଆ ରଖିନ କି ମୁଁ ୟା ସାଙ୍ଗରେ କାମ କରିବି, ତା ସାଙ୍ଗରେ କାମ କରିବିନି।
ଏଇ
ଏଇ ଜିନିଷଟି ବହୁତ ଭଲ। ବଟ୍ ବାକି ଯୋଉ ଇଣ୍ଡଷ୍ଟ୍ରିର ଯୋଉ ରାଜନୀତି ଚାଲିଛି, ଯୋଉ ଗ୍ରୁପିଜିମ୍ ଅଛି, ଗ୍ରୁପିଜିମ୍ ସମସ୍ତେ ଜାଣିଛନ୍ତି, ଆମେ ଜାଣିଛୁ, ବେସିକାଲି ଅଡ଼ିଏନ୍ସ ଜାଣିନଥିବେ କିଏ କୋଉ ଜାଗାରେ ଅଛି। ଗୋଟେ ସଲିଡ୍ ଗ୍ରୁପିଜିମ୍ ଅଛି। ସେ ଗ୍ରୁପିଜିମ୍ରେ ତମେ କୋଉ ଗ୍ରୁପ ଭିତରେ ଅଛ?
କୋଉ ଗ୍ରୁପରେ ବି ନାହିଁ।
କୋଉ ଗ୍ରୁପରେ ନା କାମ କେମିତି ମିଳିବ ପୁଣି?
ନ ମିଳିଲେ it's fine.
ମିଳୁଛି ନା? କାମ ତ ମିଳୁଛି,
ଏଇଥିପାଇଁ ତ ମିଳୁଛି। ମୁଁ ବେଶୀ ଭାବୁନି, that means ମୋତେ କାମ ମିଳୁଛି। ମୁଁ ଯଦି ମୋ ଲାଇଫରେ ମୁଁ ନିଜେ ଖୁସିରେ ଅଛି, ବାକି ମୋ ବିଷୟରେ କିଏ କ'ଣ ଭାବୁଛନ୍ତି, ମୋତେ କିଏ ଗ୍ରୁପରେ ଆଡ଼୍ କରୁଛନ୍ତି କି ନାହିଁ, ମୋତେ କିଏ କାମ ଦେଉଛନ୍ତି କି ନାହିଁ, ଏଇଥିପାଇଁ ଯଦି ମୁଁ ଯେବେ ସେଗୁଡ଼ା ଭାବିବା ଟ୍ରାଏ କରିବି ନା, ମୋ ପାଖକୁ କାମ ଆସିବନି। I know that.
But ସବୁଠୁ ବଡ଼ ପ୍ଲାଟଫର୍ମରେ ତମକୁ ଅଲରେଡ଼ି ପରିଚୟ ମିଳିଯାଇଛି ତରଙ୍ଗ, ଯୋଉଟାକି ପ୍ରତ୍ୟେକ ଆର୍ଟିଷ୍ଟମାନଙ୍କ ପାଇଁ। ମୁଁ ଏଠି ଚ୍ୟାନେଲର ଆଡ଼ଭର୍ଟାଇଜମେଣ୍ଟ କରୁନି। ମୁଁ ଯେତେବେଳେ କାମ କରୁନଥିଲି, ଆଜି ମୁଁ ଖୁସି ତରଙ୍ଗ ପ୍ୟାନେଲରେ ବସିଛି, ତରଙ୍ଗ ମ୍ୟୁଜିକ୍ରେ ବସିଛି, ତାଙ୍କରି ସିଷ୍ଟର କନସର୍ନ, ମାନେ ସେଇ ଗୋଟିଏ ଅର୍ଗାନାଇଜେସନ। ଇଏ ପ୍ଲାଟଫର୍ମ ନା ସବୁ ଆର୍ଟିଷ୍ଟକୁ ବଡ଼ କରିଦିଏ।
ଡେଫିନେଟଲି।
ତାପରେ ଆର୍ଟିଷ୍ଟ ବାହାରେ ଯାଇକି କେତେ ତାର ପରିଶ୍ରମ ରଖୁଛି, ପୁଣି ଫେରୁଛି କି ବାହାରେ କେତେ କାମ କରୁଛି, ସେ ସବୁ ଆର୍ଟିଷ୍ଟର ସ୍କିଲ୍ ଡିପେଣ୍ଡ କରେ ତାର ରେଗୁଲାର ଏକ୍ସରସାଇଜ ଉପରେ।
କାମ କରୁଛି।
ତ ତମେ ବର୍ତ୍ତମାନ ଗୋଟେ ବହୁତ ଗୋଟେ ବଢ଼ିଆ ଶୋରେ, ବର୍ତ୍ତମାନ ରନିଂ ଶୋ ଅଛି, ଯୋଉଟାକି ଟିଆରପି ବହୁତ ହାଇ ଅଛି ତାର ବି, ତା ଦେହରେ ଅଛ। ତମେ ନିଜକୁ କୋଉଠି ଦେଖୁଛ? ବହୁତ ଜଲ୍ଦି ତାର ଫିନାଲି ହେଇଯିବ and all that. Are you still hope for anything or? ମୁଁ ଏଇଟା ବି ଭାବିନି କି କେବେ ମୁଁ ୱିନ୍ କରିବି କି ନାହିଁ। ମୁଁ ଯେମିତି କହିଲି କି ମୁଁ ସବୁବେଳେ କରେଣ୍ଟ ଫେଜ୍ରେ ମାନେ ବଞ୍ଚିବାଟା ଭାବେ। ଆଗକୁ କ'ଣ ହବ ମୁଁ ଭାବେନି, ଅନେଷ୍ଟଲି ଭାବେନି ନା। ମୋର ଲାଇଫରେ ପାଷ୍ଟରେ କ'ଣ ହେଇଯାଇଛି ଟିକେ ଭାବିକି ମୁଁ ଭୁଲିଯାଏ।
ଫ୍ୟାନ୍
ପିଲାମାନେ ଜାଣିନଥିବେ, ଅଡ଼ିଏନ୍ସ ମାନେ ଏତେ ସର୍ଟସ୍ ତମ ଦି ଜଣଙ୍କର ପକାନ୍ତି, ସିମରନ ଦାସର ଆଉ ତମର, ତାର ରିଜନ୍ କ'ଣ? ଏବେ କମିଯାଇଛି, ମୁଁ ଆଗରୁ ଦେଖୁଥିଲି। ଆଣ୍ଡ ଇଭେନ୍ ମୁଁ ଥରେ ତାଙ୍କୁ ବି ପର୍ସନାଲି କହିଲି, ମୁଁ ଏଇଟା ସବୁ କରୁଛି କିଏ?
ସିମରନର ଫ୍ୟାନ୍ ପେଜେସ୍, ମୋ ଫ୍ୟାନ୍ ପେଜେସ୍, ଯେମିତି କହିଲେ କି କ୍ୟାଟ୍ ଫାଇଟ୍ ତମେ ଯେଉଁ କହିଥିଲ, ପୂର୍ବରୁ ଆମ ଭିତରେ କିଛି ଜିନିଷକୁ ନେଇକି କ୍ୟାଟ୍ ଫାଇଟ୍ ହେଇଥିଲା। ଇଭେନ୍ ମୋର ନୀଳାକ୍ଷୀ ଭିତରେ ବି ହେଇଥିଲା, ମୋର ସିମରନ ଭିତରେ ହେଇଥିଲା, ସିମରନ ନୀଳାକ୍ଷୀ ଭିତରେ ହେଇଥିଲା।
ବାଡ଼ାବାଡ଼ି କେବେ ହେଇଛ?
ଆମ ତିନି ଜଣଙ୍କର ତିନି ଆଡ଼ୁ କନେକ୍ସନ ଥିଲା। ନୀଳାକ୍ଷୀ ସହିତ ସିମରନର, ସିମରନର ସହିତ ସୁଚରିତାର, ସୁଚରିତା ସହିତ ନୀଳାକ୍ଷୀର। It's ଅ ଟ୍ରାଇଙ୍ଗୁଲାର ଥିଙ୍ଗ।
ତମ ତିନି ଜଣଙ୍କୁ ଯଦି ଦୁବାଇ ପଠେଇ ଦିଆଯିବ ଗୋଟେ ଜାଗାରେ, ଯାଇକି ପହଞ୍ଚିକି ଆସିପାରିବ ଫେରିକି ନା?
ହଁ, ଡେଫିନେଟଲି। ଆମେ ପୁରା ଯାଇକି ଆମେ ରହିକି ଆସିବୁ 6 ଦିନ ବୁଲାବୁଲି କରିକି।
ବିନା ଫୋନ୍ ଯଦି ଡିସକନେକ୍ଟ ହବ, ତାହେଲେ ତିନି ଜଣ ସେଫଲି ଯିବ, ସେଫଲି ଆସିବ।
ନାଇଁ, ହଁ, ନା, ସେମିତି କିଛି ନାହିଁ।
ଫୋନ୍ ଅନ୍ ହେଲେ ଅସୁବିଧା ନାହିଁ।
ଫୋନ୍ ନେଇକି ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ତମକୁ ଲାଗେ ଗୋଟେ ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ଆଉ ଗୋଟେ ଅଭିନେତ୍ରୀ ଆଉ ଗୋଟେ ଅଭିନେତ୍ରୀର ଭଲ ବନ୍ଧୁ ହେଇପାରିବ ଜୀବନ ସାରା?
ଡେଫିନେଟଲି, ହଁ, ଜୀବନ ସାରା। I don't believe that. ମାନେ
ଭଲ ପାଇବା ସ୍ଥିର?
ଡେଫିନେଟଲି ସ୍ଥିର।
ସ୍ଥିର। ତମକୁ ବେଷ୍ଟ ବୟ ମିଳିଗଲେ you will continue your life?
Definitely.
କେବେ ବି ଚିଟିଂ କରିବନି?
No, never.
ତମକୁ କହୁଛ ଭଲ ପାଇବାଟା ହଉଛି ପରମାନେଣ୍ଟ।
ପରମାନେଣ୍ଟ।
ଭଲ ପାଇବାଟା ପରମାନେଣ୍ଟ କେବଳ ମା ଆଉ ଛୁଆର।
ହଁ,
ଏଇଟା ମୁଁ ଜାଣିଛି, କେତେ ଦୂର ସତ ମୁଁ ଜାଣିନି, ମେ ବି ତମେ ଡିସଲାଇକ୍ କରିପାର ଜିନିଷଟାକୁ, ଆନ୍ସରଟାକୁ ଡିସଏଗ୍ରି କରିପାର, ବଟ୍ ଭଲ ପାଇବା ସ୍ଥିର ନୁହଁ।
ମା ଛୁଆର ବି ପରମାନେଣ୍ଟ। ଆଉ ଡେଫିନେଟଲି ମା ଛୁଆର ତ ରହିବ ହିଁ, because they give unconditional love.
ମତେ ଲାଗୁଛି ଭଲ ପାଇବା ସ୍ଥିର।
ସ୍ଥିର ନୁହେଁ, ତମେ ଭାବ ଭଲ ପାଇବା।
ମୁଁ ଭାବେ ନୁହଁ, ମୁଁ ଜାଣିଛି।
ଓକେ,
ଯେତେବେଳେ ତମେ ବାହା ହବ କାହାକୁ, ଗୋଟେ ସିନେମା ଆର୍ଟିଷ୍ଟକୁ ନା ଗୋଟେ ବିଜନେସମ୍ୟାନକୁ ନା ଗୋଟେ କର୍ପୋରେଟ ସେକ୍ଟର ଗୋଟେ ପିଲା?
I don't know.
ଜାଣିନ? ତଥାପି
ମୋ ଲାଇଫରେ ଯିଏ ଥିବ ମୁଁ ତାକୁ ବାହା ହେବି, ମାନେ ଫ୍ୟୁଚର ମୁଁ ଜାଣିନି କାହାକୁ ବାହା ହେବି, ଏମିତି ମୁଁ ଥୋଡ଼ି କହିପାରିବି।
Luxury cinema And career, super hit career, କୋଉଟା ତମ ପାଇଁ ଇମ୍ପୋର୍ଟାଣ୍ଟ?
ଲକ୍ଜରୀ ସିନେମା କ୍ୟାରିୟରକୁ ସାଇଡ୍ କରିକି ସେ ଗୋଟେ ବହୁତ ଭଲ ମଣିଷ ହେବା ଦରକାର। ଯେମିତି ସମସ୍ତେ କୁହନ୍ତି ଭଲ।
ଭଲ ମଣିଷ ତ ପେଟ ପୁରେଇବନି।
ନା, ନାଇଁ, ସେମିତି ମୁଁ କହୁଛି, ମୁଁ ଷ୍ଟାର୍ଟ କରୁଛି, ମାନେ ସେ ଗୋଟେ ଭଲ ମଣିଷ ହେବା ଦରକାର, ଆମେ ଦି ଜଣ ଖୁସିରେ ରହୁଥିବା ଦରକାର। ଏମିତି ନାହିଁ ଯେ ପୁରା ଲକ୍ଜରୀ ଲାଇଫ୍ ମୁଁ ବଞ୍ଚିବି, ବଟ୍ ହଁ, ସମସ୍ତଙ୍କ ଲାଇଫ୍ରେ କିଛି କିଛି ନିଡ୍ସ ଥାଏ, ମୋର ବି ଅଛି, ମୋ ପାର୍ଟନରର ବି ରହିବ। ତ ସିଏ ଯଦି ମୋ ଉପରେ ଡିପେଣ୍ଡେଣ୍ଟ ଅଛି, ମୁଁ ବି ତା ଉପରେ ଡିପେଣ୍ଡେଣ୍ଟ ରହିବି।
ତମକୁ ଏସ୍ପ୍ଲାନେଡ୍ ମଲ୍ରେ ଦେଖିଛି ମୁଁ ଥରେ ଦୁଇଥର ବୋଧେ।
ଓକେ।
ବହୁତ ସପୋହଲିକ୍, ସପିଂ ବହୁତ ଭଲ ଲାଗେ।
ଡେଫିନେଟଲି, ଝିଅମାନଙ୍କୁ ତ।
ହଁ, ବେଷ୍ଟ ଡେଷ୍ଟିନେସନ ହେଉଛି ସପିଂ ମଲ୍।
ହଁ, ଏଇଟା ତମେ କହିପାର।
ଏନି ଟାଇମ୍, ସ୍ପେଶାଲି ମିଡ୍ ଡେରେ।
ହଁ।
ଓକେ, ତ you are saying that money is not important, ଭଲ ମଣିଷ is important. ଭଲ ମଣିଷ ତ ସପିଂ କରିପାରିବ ନା ବହୁତ ମାତ୍ରାରେ।
ମୁଁ କରିଦେବି, କ'ଣ ଅଛି।
ସୋ ତମ ପାଇଁ ଫ୍ୟୁଚର ଗୋଲ୍ କ'ଣ? ତମ ମନର ମଣିଷ କେମିତି ହବା ଦରକାର?
ମୋ ମନର ମଣିଷ ହେବା ଦରକାର।
ସନୋଜ ଭଳିଆ।
What? ସନୋଜକୁ କହିଲେ? He is just my co-actor.
କହିଲି କାହିଁକିନା ମୁଁ ନାଇଁ, ମୁଁ ଜାଣିଥିଲି କି ତମ ଦି ଜଣଙ୍କ ଭିତରେ ଗୋଟେ ଅଣ୍ଡର କରେଣ୍ଟ ଗୋଟେ ଷ୍ଟ୍ରଙ୍ଗ ଲଭ୍ ଷ୍ଟୋରି ଚାଲିଛି।
God. ନା, ଏଇଟା ତମେ ଯଦି ଶୁଣିଛ, ଭୁଲ ଶୁଣିଛ।
ମତେ ଭଲ ଲାଗେ ଶୁଣିବାକୁ, ଲଭ୍ ଷ୍ଟୋରି ଶୁଣିବାକୁ ଭଲ ଲାଗେ and it should be there.
ନା, ଲଭ୍ ଷ୍ଟୋରି ଆମେ ଯେହେତୁ ଗୋଟେ ଶୋରେ କାମ କରୁଥିଲୁ, ତ ପିପଲ ଥିଙ୍କ କି ଆମ ଭିତରେ କିଛି ଅଛି। ଏମିତି ତ ସିମରନ ସନୋଜର ବି ଭାବି ଦିଅନ୍ତି।
କିଛି ତ ଥିଲା ନା? ହଁ, ଥିଲା, କିଛି ଥିଲା।
ସିମରନ ସନୋଜର ବି ଭାବି ଦିଅନ୍ତି।
ସନୋଜର ସିମରନ ବି ଥିଲା ନା?
ନୀଲା ନା, ଥିଲା, ନଥିଲା। ନୀଳାକ୍ଷୀ ସନୋଜର ବି ଭାବି ଦିଅନ୍ତି ତାଙ୍କ ଭିତରେ ଅଛି।
ଥିଲା କିଛି? ଥିଲା?
ନା, କିଛି ନଥିଲା।
ହାଲକା ଫୁଲକା ଥିଲା।
କିଛି ନଥିଲା।
Very lucky boy.
Lucky boy.
He is a lucky boy, yes. I mean, all three super cats are fighting for him.
ଆରେ ଆରେ, ନା, କିଏ କାହା ଭିତରେ Sanoj ପାଇଁ କେବେ ବି କାହା ଭିତରେ ଫାଇଟ୍ ନୋ।
ତ obviously focus. ତମେ ତାକୁ ଷ୍ଟାର କରିଦେଇଛ, ଜାଣିଛ ନା ନାଇଁ? ତମେ ସିମରନ।
ମାନେ ସିଏ ତାର ନିଜ ପାଇଁ ଷ୍ଟାର ହେଇଛି, ଆମ ପାଇଁ ଆମେ ତାକୁ କରିନୁ।
ନାଇଁ, ଗୋଟେ ହିରୋ କେବେ ପୁରା ଫୁଲି ଷ୍ଟାର ହେଇପାରିବନି ଏକୁଟିଆ। ସଲମାନ ଖାନ ଯଦି ଆଜି super hit because of Aishwarya Rai, ସିଏ ନିଜେ ହେଇଛନ୍ତି ନୋ ଡାଉଟ୍, ବଟ୍ ସେଇଟା ଗୋଟେ ବହୁତ ବଡ଼ କାରଣ।
ଓକେ।
ବେଷ୍ଟ ଲୋକେସନ କୋଉଟା ଓଡ଼ିଶାରେ ତମକୁ କୋଉଠି ଲାଗେ, ମାନେ ଯେ ଛୁଟି ଦିନ ମିଳିବ ତମେ?
ଲୋଟସ୍ ରିସର୍ଟ କୋଣାର୍କର। Oh, I love that place.
Konark, Yes, ହଁ, ବଢ଼ିଆ, ନଈ ଆଉ ସମୁଦ୍ରର ମୁହାଣ, ବଢ଼ିଆ ଜାଗା।
Beautiful place.
Correct. ମାନେ ତମେ କହୁଛ ମାନେ ମୁଁ ବାହାରକୁ ଯିବିନି, ମୁଁ ପୁରୀ ଯିବି, you choose Puri.
ନାଇଁ, ତମେ ଆମ ଓଡ଼ିଶା ଭିତରେ ଯଦି ପଚାରିବ, ପୁରୀ।
ଲୋକେସନ, ହଁ।
ବଟ୍ କାଶ୍ମୀର ମୋର ସବୁବେଳେ ଫେଭରେଟ୍, ବଟ୍ ଯାଇନି କେବେ।
କୋରାପୁଟ ଭଲ ଲାଗେନି? କେବେ ଯାଇନ?
ସୁଟ୍ରେ ଯାଇଛି, ବଟ୍ କେବେ ବୁଲାବୁଲି ପୁରା ଏମିତି କରିବା ପାଇଁ ହଁ, ଭେରି ଅନଲକି, ମୁଁ ସେଇଟା ଜାଣିଛି।
ଭେରି ଅନଲକି, ଭେରି ଅନଲକି। ଜଲ୍ଦି ଯାଅ। କେବେ ସୁଟିଂ କଲା ବେଳେ ନା ଡିରେକ୍ଟର ପ୍ରଡ୍ୟୁସରଙ୍କୁ କୁହ ସେପଟକୁ ଯାଆନ୍ତୁ, କାହିଁକିନା ସେ ଲୋକେସନ ଆଉ ତାର ମାନେ ଯୋଉ ବ୍ୟାକଡ୍ରପଟା, ସେଟା ତ ହିନ୍ଦୀ ଫିଲ୍ମ ବାଲା ବି ୟୁଜ୍ କରୁଛନ୍ତି। ମୋର ଦିଟା ଫିଲ୍ମ ସୁଟିଂ ହେଇଛି, ମୁଁ ଜାଣିଛି ସେ ଲୋକେସନ। ଆଉ ଭାରି ପ୍ଲେଜେଣ୍ଟ ୱେଦର। ତ Koraput is one of the finest place. ଭଲ ପାଇବା ବିଷୟରେ କିଛି କହିଲନି, କାହିଁକିନା ସେଇଟା ଅଡ଼ିଏନ୍ସ, ସେଇଟା ଗୋଟେ ବହୁତ ବଡ଼, ମାନେ କ'ଣ କହିଲ, ପ୍ରତ୍ୟେକ ଆର୍ଟିଷ୍ଟର ଗୋଟେ ବହୁତ ବଡ଼ ଚାପ୍ଟର ଅଡ଼ିଏନ୍ସ ଶୁଣିବାକୁ ଚାହେଁ। କାହିଁକିନା ଯେତେବେଳେ ଆମେ ପର୍ଦ୍ଦା ଉପରେ କାହା ସାଙ୍ଗରେ ରୋମାନ୍ସ କରୁ, କୌଣସି ହିରୋ ସାଙ୍ଗରେ ହଉ କି ହିରୋଟା ଯଦି ହିରୋଇନ୍ ସାଙ୍ଗରେ ରୋମାନ୍ସ କରୁଛି, ଲମ୍ବା ଟାଇମ୍ ତାଙ୍କର ଆକ୍ଟିଭିଟିଜ୍ ଦିଶୁଛି ସ୍କ୍ରିନ୍ ଆଗରେ, ଅଡ଼ିଏନ୍ସ ଫ୍ୟାନ୍ ମାନଙ୍କ ଭିତରେ ଗୋଟେ ଆସିଯାଏ କି ଏମାନଙ୍କ ଭିତରେ କିଛି ଚାଲିଛି କି, କିଛି ଭଲ ପାଇବା ଚାଲିଛି କି, କିଛି ଗୋଟେ ଚାଲିଛି କି, ଏ ଜିନିଷ ଚାଲେ।
ଡେଫିନେଟଲି, ହଁ, କିଛି ଅଛି କି?
ଯୋଉଥିପାଇଁ କି ମୁଁ ସବୁବେଳେ ବାରମ୍ବାର ୟା ପୂର୍ବରୁ ଆଉ ଜଣେ ଆର୍ଟିଷ୍ଟ ବସିଥିଲେ, ତାଙ୍କୁ ବି ମୁଁ କହିଲି କି ତମକୁ କିଛି ସପୋର୍ଟ କରିଛନ୍ତି, ତମେ ଏଇଠୁ ଏଇଠିକି ଯୋଉ ପହଞ୍ଚିଲ, ସେମାନଙ୍କର ବି ହାତ ଅଛି ତମ କରିୟର ଉପରେ।
ଓକେ।
ସେମିତି ସୁଚରିତା ବି ଯଦି ଆଜି ପପୁଲାର ଅଡ଼ିଏନ୍ସଙ୍କ ଭିତରେ, ମତେ ଲାଗେ ସନୋଜର ହାତ ଅଛି, ସିମରନ ଦାସର ହାତ ଅଛି, ନୀଳାକ୍ଷୀଙ୍କର ହାତ ଅଛି, ଆଉ ଏଣ୍ଟାୟାର ସିନ୍ଦୁରର ଅଧିକାର ସିରିଏଲର ବହୁତ ବଡ଼ ବ୍ଲେସିଂସ୍ ଅଛି, ଯୋଉଥିପାଇଁ କି ସୁଚରିତା ହେଲେ ତାପରେ ସୁଚରିତା ଗୀତ ଗାଇବେ, ଷ୍ଟେଜକୁ ଯିବେ, ପ୍ରୋଗ୍ରାମ କରିବେ, ଏସବୁ ଜିନିଷ ତା ସାଙ୍ଗରେ ରିଲେଟେଡ୍।
ଟିମ୍ର ବ୍ଲେସିଂସ୍ ପ୍ରୋଗ୍ରାମ କର
ତ ସେଥିପାଇଁ ମୁଁ କହିଲି କି ବୟଫ୍ରେଣ୍ଡ ରିଲେସନଟା ତମର ବର୍ତ୍ତମାନ ଇନ୍ଆକ୍ଟିଭ ଅଛି।
ଥିଲା, ସେଇଟା ସମସ୍ତଙ୍କୁ ରୁହେ। ସମସ୍ତେ କେବେ ନା କେବେ ଲାଇଫରେ ଭଲ ପାଇଥାନ୍ତି, ତ ମୁଁ ବି ଭଲ ପାଇଛି, but current phase I am single.
ମୁଁ ତ ପ୍ରଥମେ କହିବି କି ଶ୍ରୀରାମ ପଣ୍ଡା ଜାଣିଥିବ, ବହୁତ ବଡ଼ ହିରୋ ଥିଲେ। ଓକେ, ଉତ୍ତମ ମହାନ୍ତି, ମାନେ ଓଡ଼ିଆ ଫିଲ୍ମର କ୍ୟାନଭାସକୁ ଯିଏ ଚେଞ୍ଜ କରିଥିଲେ, ମାନେ as a good looking hero. ଏଇ ଦି ଜଣ ହିରୋ ଯଦି ଆଜି ହଠାତ୍ ଯୁବକ ହେଇଗଲେ, ମାନେ ଏଇଟା ଗୋଟେ ଭେରି ମୁଁ କହିପାରେ ଗୋଟେ ଭାରି ଗୋଟେ ଫ୍ୟାଣ୍ଟାସି କ୍ୱେଶ୍ଚନ୍ ଏଇଟା। ମୁଁ ଫ୍ୟାଣ୍ଟାସି ତ କହିବିନି, ଭାରି stupid question also I can put off. ଏଇଟା ତ ପସିବଲ୍ ନୁହଁ। ଯଦି ବି ଏଇଟା ପସିବଲ୍, ତାହେଲେ ତମେ ଶ୍ରୀରାମ ପଣ୍ଡାଙ୍କ ସାଙ୍ଗରେ ହିରୋଇନ୍ ହବ ନା ଉତ୍ତମ ମହାନ୍ତିଙ୍କ ସାଙ୍ଗରେ ହିରୋଇନ୍ ହେଇଥାନ୍ତ?
Uttam Mohanty, Sriram Panda both are like they are legend. ତ ମୁଁ ଭାବିବି କି ମୋର ଫେଭରେଟ୍ ହିସାବରେ ଶ୍ରୀରାମ ପଣ୍ଡା।
ଶ୍ରୀରାମ ପଣ୍ଡା କାହିଁକି?
Because ମୋତେ ବହୁତ ଭଲ ଲାଗନ୍ତି।
କୋଉଟା ଦେଖିଛ ତାଙ୍କ କାମ? ଦେଖିଥିବ ନା, ସମୁଦ୍ର କୂଳରେ କେୟାରଲେସ୍ ଚାଲିବ, ଯେମିତି କେୟାରଲେସ୍ ଚାଲୁଥିଲେ।
ଯା ଯା ବର। ୟେସ୍, ଯା ଯା ବର, ହଁ।
ଓକେ, ଫାଇନ୍। କରେଣ୍ଟ ଯେତେ ହିରୋ ଅଛନ୍ତି, ସପୋଜ ତ ନାହିଁ, ହିରୋଙ୍କ ନାଁ ଧରିବା, ସ୍ୱରାଜ, ଜ୍ୟୋତି ନାୟକ, ଅନୁଭବ ମହାନ୍ତି, ବାବୁସାନ, ୟାକୁ ଚୁଜ୍ କର କି ୟାଙ୍କ ଭିତରୁ କାହା ସାଙ୍ଗରେ ତମେ ଆଗେ କାମ କରିବ?
ତମ ସହିତ।
ମୋ ସାଙ୍ଗରେ କାହିଁକି?
ତମ ସହିତ କରିବି।
ମୁଁ ତ ନାଁରେ ହିଁ ରଖିନି ନା ଭିତରେ।
ନାଇଁ, ସେ ମୁଁ ସେଥିପାଇଁ କହିଦଉଛି, ମୋ ଆଡୁ ତମ ସହିତ କରିବି ମୁଁ।
ଆଚ୍ଛା, ଓକେ, ବଟ୍ ତଥାପି ଏଇ ଯୋଉ ନାଁ ଗୁଡ଼ା କହିଲି ମୁଁ, ୟା ଭିତରେ କାହାକୁ ତମେ ଚୁଜ୍ କରିବ କି ମୁଁ ୟାଙ୍କ ସାଙ୍ଗରେ ହିରୋଇନ୍ ହେବି?
ହଁ, ଓକେ, ହଁ।
ବଡ଼ ପର୍ଦ୍ଦାରେ?
ଅନୁଭବ ମହାନ୍ତି।
ହଁ, ବଟ୍ ମୋତେ ଲାଗେ ବେଳେବେଳେ କି ତମେ ସନୋଜକୁ ସହିପାରନି କି?
What?
ମତେ ଏମିତି ଲାଗେ, ମାନେ ମତେ ଲାଗେ କି ତାର ସ୍ପିଡ ବଢି ଯାଇଛି କି, ମାନେ ଯେହେତୁ ତମମାନେ ସାଙ୍ଗରେ କାମ ଆରମ୍ଭ କରିଥିଲ ନା, ସାଙ୍ଗରେ ଆରମ୍ଭ କରିଥିଲ ନା?
ସନୋଜ ସହିତ ମୁଁ ଅଲରେଡି କରିସାରିଛି ନା।
ସାଙ୍ଗରେ କାମ ଆରମ୍ଭ କରିଥିଲ ନା?
ହଁ, but ମନ୍ମୟ ସହିତ ମୁଁ କିଛି ନା।
ନା ତା ପୂର୍ବରୁ ଆଉ କେହି କିଛି କାମ କରିଥିଲେ? ସାଙ୍ଗରେ ନା ସେଇ ପ୍ଲାଟଫର୍ମ?
ସାଙ୍ଗରେ ଆମର ଶୋ ଫର୍ଷ୍ଟ ଥିଲା, ବଟ୍ ମୁଁ ସନୋଜ ସହିତ ଅଲରେଡି ଗୋଟେ ହଁ, ଡେଫିନେଟଲି।
ସେ ପିଲାଟା କିନ୍ତୁ ବହୁତ ଆଗକୁ ପଳେଇଗଲେଣି। ନାଇଁ, ସ୍ୱରାଜ, ସନୋଜ ଆଣ୍ଡ ମନ୍ମୟ ତିନି ଜଣ ଅଛନ୍ତି। ଇଣ୍ଟିମେଟ୍ ସିନ୍ ଗୋଟେ ଅଛି, କାହା ସାଙ୍ଗରେ କମ୍ଫର୍ଟେବଲ ହବ ତିନି ଜଣ? Out of three, out of three.
God, question.
ହଁ, ଇଣ୍ଟିମେଟ୍ ସିନ୍ ଅଛି ଅଫକୋର୍ସ।
Sanoj.
ମିଳିଗଲା।
Because I've already worked with him.
Already work ନା। ଅଭିନୟକୁ ନେଇକି କେତେ ଉତ୍ସାହିତ ଆଉ କେତେ ସିକ୍ୟୋର୍ଡ ଫିଲ୍ ହେଉଛି?
ବହୁତ ହି ସିକ୍ୟୋର ଫିଲ୍ ହେଉଛି, because ମୁଁ ଏପର୍ଯ୍ୟନ୍ତ ଯେତିକି ବି କାମ କରି ଆସିଛି, I have never felt କି ମୋତେ କେଉଁଠି ଇନସିକ୍ୟୋର କେଉଁଠି ଫିଲ୍ ହେଇଛି କେବେ ବି, କାହା ସହିତ ବି, କେଉଁ ସରାଉଣ୍ଡିଂ ହଉ କିମ୍ବା ଯେକୌଣସି ଜାଗାରେ କିଛି ଲୋକ ବି ହୁଅନ୍ତୁ, ମୋତେ କେବେ ବି ସେମିତି ଫିଲ୍ ହେଇନି, କେବେ ବି ହେଇନି। ତ ମୋତେ ସବୁବେଳେ ସିକ୍ୟୋର ହିଁ ଫିଲ୍ ହେଇଛି।
ନିଜ ଭିତରେ କ'ଣ ତମେ ପାଅ କି ତମ ପାଖରେ କ'ଣ ସେ USP ଅଛି, ୟୁନିକ୍ ସେଲିଂ ପଏଣ୍ଟ, ଯୋଉଟାକି ଅଡ଼ିଏନ୍ସ ଦେଖିବେ, ତାଳି ମାରିବେ, ଭଲ ପାଇବେ ଆଉ ଗୋଟେ ଲମ୍ବା ରାସ୍ତା ତିଆରି କରିବେ ତମ ପାଇଁ?
ମୋତେ କେଉଁ କାମ କରିବା ବେଳେ ନା କିଛି କହିଲା ବେଳେ କିମ୍ବା କିଛି ଆକ୍ଟିଂ କଲାବେଳେ, ଡ୍ୟାନ୍ସ କଲାବେଳେ, ଗୀତ ଗାଇଲା ବେଳେ, ମେନି ମୋର୍ ଆକ୍ଟିଭିଟିଜ୍, ମୋତେ କେବେ ବି ଡର ଫିଲ୍ ହୁଏନି। ମୋତେ ସେ ଫିୟରଟା ସେ ଭିତରୁ ମୋର ନାହିଁ।
ମୁଁ ଦେଖିଛି ଅନେକ ସାରା ତମର ଆକ୍ଟିଭିଟିଜ୍ ଦେଖେ ଡିଜିଟାଲ ମିଡ଼ିଆରେ, କେତେବେଳେ ଶାଢ଼ୀ ପିନ୍ଧିକି ନାଚୁଥିବ, କେତେବେଳେ ଆଉ କ'ଣ କେଉଁ ଲୋକେସନରେ ରିଲ୍ସ କରୁଥିବ, ସୁଟିଂ କରୁଥିବ, ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ରିଆଲିଟି ଶୋର ଗୁଡ଼ାଏ ଭିଡ଼ିଓଜ୍ ମୁଁ ଦେଖିଛି। I always found that you are very care free.
Thank you.
ମାନେ ଯେଉଁଟା ମୁଁ ପର୍ସନାଲି ଫିଲ୍ କରିଛି, ସେ ଆକ୍ଚୁଆଲି ତମ ଭିତରେ ସେ କନସିୟସନେସ୍ ନାହିଁ ୟା ତ ସେ ପୋଜିଟିଭନେସ୍ ନାହିଁ କେଉଁ ଗୋଟେ କ୍ୟାରେକ୍ଟର ପାଇଁ କି ଇଏ ମୋ ପାଖରେ ଥିବା ଦରକାର। It's only you, you and you.
ଯେମିତିକି ମୁଁ କହିଲି କି ମୋ ମାଇଣ୍ଡରେ ମୁଁ ଗୋଟେ ଜିନିଷ ସବୁବେଳେ ପୂରେଇକି ରଖିଥାଏ, if I am giving my best, ମୋର ଯଦି ମୁଁ କାମ ଠିକ୍ସେ କରୁଛି, ବାକି ଯିଏ କିଛି କିଛି ବି କୁହନ୍ତୁ, that doesn't matter at all. ମୁଁ ସେଇଟା ମୋ ମାଇଣ୍ଡରେ ସବୁବେଳେ ଫିକ୍ସ ହେଇକି ଥାଏ।
ବଢ଼ିଆ ଏପିସୋଡ଼ ଥିଲା ସୁଚରିତାଙ୍କ ସାଙ୍ଗରେ, ବହୁତ ସାରା କଥା ହେଲେ, କିଛି କଥା ରହିଗଲା କାହିଁକି ନା ଆମେ ଗୋଟେ ସମୟ ଧାରା ଭିତରେ ଯାଉଛୁ। ତ ଯାହା ଥିଲା ବହୁତ ଭଲ ଥିଲା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ଯଦି ଆବଶ୍ୟକ ବି ପଡ଼ିଲା, ଆଉ ଥରେ ଆମେ ସୁଚରିତାଙ୍କ ସାଙ୍ଗରେ ଦେଖା ହେବା ଏଇ ଶୋରେ ହାର୍ଟ ଟୁ ହାର୍ଟ। ଅଭିନେତ୍ରୀ କମ୍ ଡ୍ୟାନ୍ସର, ତମ ଆଖିରେ କିଏ?
ସମସ୍ତେ ପାଖାପାଖି ସେମ୍ ଲେଭେଲ୍।
କେଉଁ ହିରୋଇନକୁ ଆପଣ କନଭିନ୍ସ କରିପାରିବେ ସାଙ୍ଗରେ ନାଚିବା ପାଇଁ? Dance number, heavy dance number, heavy dance number.
I don't know.
Ananya ଆଉ ଅନ୍ତରା, କିଏ ଗାଇଲେ ତମକୁ କମ୍ଫର୍ଟେବଲ୍ ଲାଗିବ ଆଣ୍ଡ ତମେ ଭାବୁଛ କି she will be fit for my song?